ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରାଷ୍ଟ୍ରୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳୁଛି ସାରା ଦେଶ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ତେବେ ଆଜି ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେବ। ଗୁଜୁରାଟ କେୱଡ଼ିଆରେ ରହିଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତେବେ ଏହାପରେ ଏକତା ଦିବସ ପରେଡ୍ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦେଶର ସମସ୍ତ ଜିଲ୍ଲାର 75,000 ସ୍ଥାନରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେବ। ଅଧିକା ପରବର୍ତ୍ତୀ ଖବର, ଛଟ୍ ପୂଜାରେ ହସିଲେ ସୂର୍ଯ୍ୟ। ଛଟ୍ ପୂଜାରେ ହସିଲେ ସୂର୍ଯ୍ୟଦେବ। ଏନ୍ଏଏସ୍ଏ ଯାହାକି ନାସା ଜାରି କଲା ସୂର୍ଯ୍ୟଙ୍କ ହସିଲା ଫଟୋ। ନିକଟରେ ନାସା ସୂର୍ଯ୍ୟଙ୍କ ଏପରି ଏକ ଫଟୋ ଜାରି କରିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ବିଶେଷ କରି ଭାରତୀୟ। ନାସା ଜାରି କରିଥିବା ଫଟୋରେ ସୂର୍ଯ୍ୟ ହସୁଥିବା ଦେଖିବାକୁ ମିଳୁଛି। ଏବେ ପ୍ରସିଦ୍ଧ ଛଟ୍ ପୂଜା ଚାଲିଥିବା ବେଳେ ଖୁସିରେ ସୂର୍ଯ୍ୟଦେବ ହସୁଥିବା ଟ୍ରେଣ୍ଡ ହେଉଛି। ତେବେ ପିଲାମାନେ ଅନେକ ସମୟରେ ସୂର୍ଯ୍ୟଙ୍କ ଚିତ୍ର ଆଙ୍କି ସେଥିରେ ଆଖି, ନାକ, ପାଟି କରିଦେବାର ଦେଖାଯାଇଥାଏ। ତେବେ ପିଲାଙ୍କ ଏହି ଛବିକୁ ଆଉ କାଳ୍ପନିକ କୁହାଯାଇପାରିବ ନାହିଁ, କାରଣ ନାସା ସାଟେଲାଇଟ୍ କ୍ୟାମେରାରେ ଧରାପଡ଼ିଛି ସୂର୍ଯ୍ୟଙ୍କ ହସିଲା ହସିଲା ମୁହଁ। ଏଥିରେ ଆମେରିକାର ମହାକାଶ ଏଜେନ୍ସି ମଧ୍ୟ ଦାବି କରିଛି। ନାସା ବୈଜ୍ଞାନିକଙ୍କ କହିବା ମୁତାବକ, ସୂର୍ଯ୍ୟଙ୍କ ଏହି ହସିଲା ଫଟୋ ଚଳିତ ସପ୍ତାହରେ ହିଁ ଉଠାଯାଇଥିଲା। ଏହାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ସୂର୍ଯ୍ୟଙ୍କ ଏହି ଫଟୋରେ ଏପରି କିଛି ପ୍ୟାଟର୍ନ ଉଠିଛି, ଯାହାକୁ ଦେଖିଲେ ସୂର୍ଯ୍ୟ ହସିବା ପରି ଦେଖାଯାଉଛି। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ଏହାକୁ ସ୍ମାଇଲିଂ ସନ୍ କ୍ୟାପସନ୍ ଦେଇଛି। ନାସା ଟ୍ୱିଟ୍ କରି କହିଛି ଯେ ନାସାର ସୋଲାର ଡାଇନାମିକ୍ସ ଅବଜରଭେଟରୀ ସୂର୍ଯ୍ୟଙ୍କୁ ହସୁଥିବା ବେଳେ ଫଟୋ ଉଠାଇଛି। ପ୍ରକୃତ କଥା ହେଉଛି, ସୂର୍ଯ୍ୟଙ୍କଠାରେ ଦେଖାଯାଇଥିବା ଏହି କଳା ଅଂଶ ହେଉଛି କୋରୋନାଲ ହୋଲ୍, ଯାହା ଏହାଠାରୁ ସୂର୍ଯ୍ୟଙ୍କଠାରୁ ଦ୍ରୁତ ଗତିରେ ପବନ ଅନ୍ତରୀକ୍ଷ ଆଡ଼କୁ ଗତି କରେ। ଦେଖିବା ପରବର୍ତ୍ତୀ ଖବର, ବଦଳିବ ଶ୍ରୀମନ୍ଦିର ନୀତିକାନ୍ତି। ବିବାଦ ବଢ଼ିବା ପରେ ନିଜର ଭୁଲ ସୁଧାରିବ ମନ୍ଦିର ପ୍ରଶାସନ। ଡକାଗଲା ଛତିଶା ନିଯୋଗ ବୈଠକ। ବଦଳିବ ଶ୍ରୀମନ୍ଦିର ନୀତିକାନ୍ତି। ମନ୍ଦିର ପ୍ରଶାସନ ନିଜର ଭୁଲ ସ୍ୱୀକାର କରିବା ସହ ଚନ୍ଦ୍ରଗ୍ରହଣରେ ନୀତିକାନ୍ତି ପରିବର୍ତ୍ତନ କରିବା ନେଇ ସ୍ପଷ୍ଟ ହୋଇଛି। ଚନ୍ଦ୍ରଗ୍ରହଣରେ ନୀତିକାନ୍ତି ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। ଆସନ୍ତା ଅକ୍ଟୋବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସେଦିନ ପାକତ୍ୟାଗ, ଦେବନୀତି ନିଷେଧ ହେବ। କେଉଁ ସମୟରେ ନୀତିକାନ୍ତି ହେବ, ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ସେଦିନ ସକାଳ 8ଟା 22 ମିନିଟ୍ ସମୟରେ ପାକତ୍ୟାଗ ଏବଂ ଦେବନୀତି ନିଷେଧ ନେଇ ଶ୍ରୀମନ୍ଦିର ପ୍ରଶାସନର ଚୂଡ଼ାନ୍ତ ନୀତିକାନ୍ତିରେ ଉଲ୍ଲେଖ ରହିଥିବା ବେଳେ ଜ୍ୟୋତିର୍ବିଦମାନେ ସୂର୍ଯ୍ୟୋଦୟଠାରୁ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ଯୁକ୍ତି ବାଢ଼ିଛନ୍ତି। ତେବେ ବିବାଦ ବଢ଼ିବା ପରେ ମନ୍ଦିର ପ୍ରଶାସନ ନିଜର ଭୁଲ ସୁଧାରି ନୀତିକାନ୍ତିରେ ପରିବର୍ତ୍ତନ କରିବାକୁ ଯାଉଛି। ଏନେଇ ବିସ୍ତୃତ ଆଲୋଚନା ପାଇଁ ନଭେମ୍ବର ମାସ ପ୍ରଥମ ସପ୍ତାହରେ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ ଡକାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଏତେ ବଡ଼ ଭୁଲକୁ ସବୁ ମହଲରେ ସମାଲୋଚନା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଐତିହାସିକ ରାୟ। ବିବାହିତ ଝିଅ ବି ପାଇବେ ଅନୁକମ୍ପାମୂଳକ ନିଯୁକ୍ତି। କୌଣସି ସରକାରୀ କର୍ମଚାରୀଙ୍କ ଚାକିରିରେ ଥାଇ ମୃତ୍ୟୁ ଘଟିଲେ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହିତ ଝିଅଙ୍କୁ ବି ମିଳିବ ଅଧିକାର। ଏଭଳି ଐତିହାସିକ ରାୟ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅ ଏହାର ସୁଯୋଗ ପାଇପାରୁଥିଲେ। ତେବେ ଏହା ଏବେ କୋର୍ଟଙ୍କ ରାୟ ପରେ ବଦଳିଛି। ଏବେ ହାଇକୋର୍ଟ କହିଛନ୍ତି, ବିବାହିତ ଝିଅଙ୍କ ନିଯୁକ୍ତିକୁ ନେଇ ସରକାରୀ ନୀତିରେ ରହିଥିବା ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ତେବେ ହାଇକୋର୍ଟ କହିଛନ୍ତି, ବିବାହିତ ହୋଇଥିବା କାରଣରୁ ଜଣେ ଝିଅକୁ ଅନୁକମ୍ପାମୂଳକ ଦିଆଯିବା ମନମୁଖୀ ନିଷ୍ପତ୍ତି। ଏହା ସମ୍ବିଧାନର ଧାରା 14, 15 ଓ 16(2ର ଉଲ୍ଲଂଘନ କରୁଛି। ଥଇଥାନ ଯୋଜନାରେ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରସଙ୍ଗରେ ପଦକ୍ଷେପ ନିଅନ୍ତୁ ସରକାର। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବାସନ୍ତୀ ନାୟକଙ୍କ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି। ବାସନ୍ତୀଙ୍କ ବାପା ପ୍ରାଥମିକ ଶିକ୍ଷକ ଭାବେ କାମ କରୁଥିଲା ବେଳେ 2001ରେ ଫେବୃଆରୀ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ଆବେଦନକାରୀଙ୍କ ସମେତ ତାଙ୍କର ଦୁଇଟି ଝିଅ ମଧ୍ୟ ରହିଥିଲେ। ତେବେ ଆବେଦନକାରୀ ବିବାହିତ ଝିଅ ହୋଇଥିବାରୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦେଇନଥିଲେ ସ୍କୁଲ ଇନ୍ସପେକ୍ଟର। ଏହା ବିରୋଧରେ ବାସନ୍ତୀ ନାୟକ ହାଇକୋର୍ଟ ଯାଇଥିଲେ। ଶେଷରେ ହାଇକୋର୍ଟ ଏହି ନିର୍ଦ୍ଦେଶକୁ ଖାରଜ କରିଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ବାତ୍ୟା ତାଣ୍ଡବ ରଚୁଛି।
ବନ୍ୟା ଭୂସ୍ଖଳନରେ ଗଲାଣି 80 ଜଣଙ୍କ ଜୀବନ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ନଲଗେ ଫିଲିପାଇନ୍ସର ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚୁଛି। ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନ ଘଟିଛି। ଏବେ ସୁଦ୍ଧା 80 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅନେକ ନିଖୋଜ ଥିବା ମଧ୍ୟ ସୂଚନା ରହିଛି। ତେବେ ବର୍ଷା ନ କମିବା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଫସି ରହିଛନ୍ତି। ମନିଲା ସମେତ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଫସିବା ଯୋଗୁଁ ନାହିଁ ନଥିବା ସମସ୍ୟା ଭିତରେ ଲୋକମାନେ ଫସି ରହିଛନ୍ତି। ଗାଁଠାରୁ ସହର ସବୁକିଛି ଜଳାର୍ଣ୍ଣବ ସ୍ଥିତିରେ ରହିଛି। 2022ରେ 16 ଥର ସାମୁଦ୍ରିକ ଝଡ଼ ଓ ବାତ୍ୟାର ସମ୍ମୁଖୀନ ହୋଇସାରିଛି ଫିଲିପାଇନ୍ସ। ଅଧିକ ପରବର୍ତ୍ତୀ ଖବର, ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ ଜବତ ହୋଇଛି 1 କୁଇଣ୍ଟାଲରୁ ଅଧିକ ଧଳା ଜହର। ଗିରଫ ହୋଇଛନ୍ତି 1300 ନିଶା ବେପାରୀ। ନିଶା ମାଫିଆଙ୍କ ଟାର୍ଗେଟରେ ଓଡ଼ିଶା। ଶୁକ୍ରବାର ବାଲେଶ୍ୱର ସହର ସହଦେବଖୁଣ୍ଟା ଥାନା ଅଞ୍ଚଳରୁ ରେକର୍ଡ 10 କେଜି ବ୍ରାଉନ୍ ସୁଗାର ଜବତ ହେବା ସଂକେତ ଦେଉଛି, ନିଶା ବ୍ୟବସାୟୀଙ୍କ ବଡ଼ ଚକ୍ରବ୍ୟୁହରେ ଫସିବାକୁ ଯାଉଛି ଓଡ଼ିଶା। ଏ ରାଜ୍ୟରେ ଏତେ ପରିମାଣରେ ବ୍ରାଉନ୍ ସୁଗାର ଜବତ ହେବା ଏହା ପ୍ରଥମ ଘଟଣା ବୋଲି ଖୋଦ୍ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ଘଟଣାରେ ଡିଲ୍ର କିଙ୍ଗପିନ୍ ମଧ୍ୟପ୍ରଦେଶର ଆୟୁବ ଓ ସ୍ଥାନୀୟ ଅଞ୍ଚଳର 5 ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣା ସ୍ପଷ୍ଟ ସଂକେତ ଦେଉଛି, ରାଜ୍ୟରେ ନିଶା ବ୍ୟବସାୟର ବଡ଼ ସିଣ୍ଡିକେଟ୍ ଚାଲୁଥିବା ବାଲେଶ୍ୱର ସହରରେ ଧଳା ଜହର ବ୍ୟବସାୟୀ ଏବେ ବେଶ୍ ସକ୍ରିୟ ରହିଛନ୍ତି। ବାଲେଶ୍ୱର ଭୌଗୋଳିକ ସ୍ଥିତି ଏହାକୁ ବନାଇଛି ଓଡ଼ିଶା ପାଇଁ ନିଶା ବ୍ୟବସାୟର ଗେଟ୍ we. ସମୁଦ୍ର ଉପକୂଳ ଓ ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜିଲ୍ଲା ହୋଇଥିବା ବାଲେଶ୍ୱର ସହରରୁ ସାରା ଓଡ଼ିଶା ପାଇଁ ବ୍ରାଉନ୍ ସୁଗାର ବ୍ୟବସାୟ ନେଟୱାର୍କ ପରିଚାଳିତ ହୋଇଛି। ତେବେ ସମୁଦ୍ର ସାଜିଛି ନିଶା ବ୍ୟବସାୟୀଙ୍କ ପରିବହନର ସୁରକ୍ଷିତ ମାର୍ଗ। ବାଂଲାଦେଶରୁ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଭାୟା ବାଲେଶ୍ୱର ଦେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବ୍ରାଉନ୍ ସୁଗାର ଚୋରା ଚାଲାଣ ହେଉଛି। ଉଭୟ ପୋଲିସ ଓ ଏସ୍ଟିଏଫ୍ ବାଲେଶ୍ୱର ସହରକୁ ବ୍ରାଉନ୍ ସୁଗାରର ବ୍ୟବସାୟର ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟ ରଖିଛନ୍ତି। ଯଦି ପରିସଂଖ୍ୟାନ ଦେଖିବା, ତେବେ 2020 ମସିହା ବ୍ରାଉନ୍ ସୁଗାର ଜବତ ସମ୍ପର୍କିତ 20ଟି ମାମଲା ବାଲେଶ୍ୱରରେ ପଞ୍ଜୀକୃତ ହୋଇଥିଲା, ଯାହାକି 3 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିଲା ଏବଂ 33 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା। 2021ରେ 53ଟି ମାମଲା ପଞ୍ଜୀକୃତ ହୋଇଥିଲା। 6 କେଜି 500 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। 90 ଜଣଙ୍କୁ ଗିରଫ କରାଯାଇଥିଲା। ସେହିପରି 2022ରେ ଏପର୍ଯ୍ୟନ୍ତ 22ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 12 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି ଓ 53 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ 3 ବର୍ଷରେ ରାଜ୍ୟରେ ଧଳାଜହର ଚୋରା କାରବାର ପରିସଂଖ୍ୟାନ ଦେଖିଲେ ଏହା ସମ୍ବେଦନଶୀଳ ସ୍ଥିତିରେ ପହଞ୍ଚିଥିବା ସ୍ପଷ୍ଟ ଜଣାପଡ଼େ। 2020ରୁ ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 34 କେଜି 320 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଏ ସମ୍ପର୍କିତ 178 ମାମଲା ପଞ୍ଜୀକୃତ ହୋଇଥିଲା ଓ 342 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବିପଦ, କାଲି ହେବ ଧକ୍କା। ନାସାର ବଡ଼ ସୂଚନା, ଖୁବ୍ ଶୀଘ୍ର ପୃଥିବୀର ଅତି ନିକଟତର ହେବାକୁ ଯାଉଛି ଆଉ ଏକ ଆଷ୍ଟ୍ରୋଏଡ୍। ଏକ ବିଶାଳ ଗ୍ରହ ପୃଥିବୀକୁ ଅତି ନିକଟବର୍ତ୍ତୀ ହେବାକୁ ଯାଉଛି। ନାସା ଅନୁଯାୟୀ ଏହାର ଲମ୍ବ ଦୁନିଆର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ସହିତ ସମାନ। ନାସା ଏହାକୁ ସମ୍ଭାବ୍ୟ ବିପଜ୍ଜନକ ବୋଲି ବର୍ଣ୍ଣନା କରିଛି। ଏହି ଗ୍ରହର ନାମ ହେଉଛି 2022 RM4। ଏହା ନଭେମ୍ବର 1ରେ ପୃଥିବୀର ନିକଟବର୍ତ୍ତୀ ହେବ। ତେବେ ନାସାର Centre for Near Earth Object Studies ଅନୁଯାୟୀ ଏହି ଗ୍ରହର ଆନୁମାନିକ ବ୍ୟାସ 330ରୁ 740 ମିଟର କିମ୍ବା 2400 ଫୁଟରୁ ଅଧିକ। ପ୍ରକୃତ ଦୂରତା ପୃଥିବୀ ଚନ୍ଦ୍ରର 6 ଗୁଣ ହେବ, ଯାହା ଅତି ନିକଟତର ନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ମୁତାବକ ଆଷ୍ଟ୍ରୋଏଡ୍କୁ ମେଟ୍ରୋଏଡ୍ କିମ୍ବା ଆଷ୍ଟ୍ରୋଏଡ୍ ମଧ୍ୟ କୁହାଯାଏ। ଆଷ୍ଟ୍ରୋଏଡ୍ ଏକ ଗ୍ରହ କିମ୍ବା ତାରାର ଏକ ଭଙ୍ଗା ଖଣ୍ଡ ବା ଅଂଶ ଭାବରେ ବିବେଚନା କରାଯାଏ। ସେମାନେ ସାଧାରଣତଃ ସୂର୍ଯ୍ୟଙ୍କ ଚାରିପାଖରେ ଏକ ସିଧା କକ୍ଷପଥରେ ଥାଆନ୍ତି। ଦେଖିବା ପରବର୍ତ୍ତୀ ଖବର, ମାସକୁ ମିଳିବ 30,000। ଭୋଟ ଜିତିବା ପାଇଁ ନୂଆ ପ୍ଲାନ୍। କ୍ଷମତାକୁ ଆସିଲେ ପ୍ରତ୍ୟେକ ଘରକୁ ମିଳିବ 30,000 ଟଙ୍କାର ସୁବିଧା। ଗୁଜରାଟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହିତ 3 ଦିନିଆ ଗୁଜରାଟ ଗସ୍ତରେ ଆସିଛନ୍ତି। ଭୋଟରଙ୍କୁ ମନାଇବା ପାଇଁ କେଜରିୱାଲ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶୁକ୍ରବାର ଦିନ ଏକ ରାଲିରେ ସେ କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏପି କ୍ଷମତାକୁ ଆସିଲେ ଗୁଜୁରାଟର ପ୍ରତ୍ୟେକ ପରିବାର ପ୍ରତି ମାସରେ 30,000 ଟଙ୍କା ଲାଭ ପାଇବେ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ଦଳ ଦିଲ୍ଲୀ ଏବଂ ପଞ୍ଜାବରେ ଯେପରି କରିଛନ୍ତି, ସେପରି ପ୍ରାଥମିକତା ଭିତ୍ତିରେ ରାଜ୍ୟରେ ଦୁର୍ନୀତି ଦୂର ହେବ। ତେବେ ଏହା ସହିତ ସେ କହିଛନ୍ତି, ଗୁଜୁରାଟରେ ଦେଶରେ ସର୍ବାଧିକ ମୁଦ୍ରାସ୍ଫୀତି ରହିଛି। ମୁଁ ପ୍ରଥମେ ଆପଣଙ୍କୁ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବି। ମାର୍ଚ୍ଚ ପରେ ଆପଣଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ମୁଁ ତୁମ ପାଇଁ ଏହା କରିପାରିବି। ଏହିପରି ପ୍ରତ୍ୟେକ ଘର 30,000ର ଲାଭ ପାଇବ। ଦିଲ୍ଲୀ ସିଏମ୍ କହିଛନ୍ତି, ମୁଁ ଆପଣଙ୍କୁ ମାସକୁ 27,000 ଟଙ୍କା ଲାଭ ଦେବି। ଆପ୍ କ୍ଷମତାକୁ ଆସିବା ପରେ ଗୋଟିଏ ପରିବାର ବିଦ୍ୟୁତ ବିଲ୍ ଉପରେ 3000 ଟଙ୍କା ଏବଂ ଶିକ୍ଷା ପାଇଁ 10,000 ଟଙ୍କା ସଞ୍ଚୟ କରିବେ। ବେକାର ଯୁବକଙ୍କୁ 3000 ଟଙ୍କା ଏବଂ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ପ୍ରତ୍ୟେକ ପରିବାର ପ୍ରତି ମାସରେ 30,000 ଟଙ୍କା ଉପକୃତ ହେବେ। ତେବେ ଏହା ବ୍ୟତୀତ ଦୁର୍ନୀତିଗ୍ରସ୍ତ ବିଧାୟକ ଏବଂ ମନ୍ତ୍ରୀଠାରୁ ବେଆଇନ ଟଙ୍କା ଜବତ କରାଯିବ ବୋଲି ଆପ୍ ନେତା କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ପରିଦର୍ଶନ କରିବାକୁ ଚାହୁଁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ତୀର୍ଥଯାତ୍ରା ବ୍ୟବସ୍ଥା କରାଯିବ। ମୁଦ୍ରା ଉପରେ ଲକ୍ଷ୍ମୀ ଗଣେଶଙ୍କର ଫଟୋ ରହିବାକୁ ଦୋହରାଇବା ସେ ଗୁଜରାଟରେ କହିଛନ୍ତି ଯେ 130 କୋଟି ଭାରତୀୟ ମୁଦ୍ରା ନୋଟରେ ଭଗବାନ ଗଣେଶ ଏବଂ ଦେବୀ ଲକ୍ଷ୍ମୀଙ୍କ ଚିତ୍ର ଚାହୁଁଛନ୍ତି। ଶେଷରେ ସେ କହିଛନ୍ତି ଯେ ଯଦି ଆପଣମାନେ ଏହିସବୁ ସୁବିଧା ଚାହୁଁଛନ୍ତି, ତେବେ ଗୋଟିଏ ଥର ଆପକୁ ନିଜର ସମ୍ମତି ଦେଇ ଦେଖନ୍ତୁ। ଯେଉଁଭଳି ଭାବେ ଦିଲ୍ଲୀ ଏବଂ ପଞ୍ଜାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ ସମସ୍ୟା ଦୂର ହୋଇଛି, ଠିକ୍ ସେହିପରି ଗୁଜରାଟ ବାସିନ୍ଦା ମଧ୍ୟ ସବୁ ସୁବିଧା ପାଇବେ। ପ୍ରତି ଖବର, IT rule ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ସାମାଜିକ ଗଣମାଧ୍ୟମ ପାଇଁ 3 ମାସ ମଧ୍ୟରେ ଗଠନ ହେବ ଜିଏସ୍ସି। ଦିନକୁ ଦିନ ସୋସିଆଲ ମିଡିଆ ପ୍ରାଧାନ୍ୟ ବିସ୍ତାର କରି ଚାଲିଛି। ତେବେ ଅନେକ ସମୟରେ ସୋସିଆଲ ମିଡିଆରେ ପ୍ରକାଶିତ କଣ୍ଟେଣ୍ଟକୁ ନେଇ ବିବାଦ ସୃଷ୍ଟି ହୋଇଥାଏ। ତେଣୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନେଇ ଆସୁଥିବା ବିଭିନ୍ନ ଅଭିଯୋଗର ସମାଧାନ ପାଇଁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ। ଏନେଇ କେନ୍ଦ୍ର ସରକାର ଇନଫର୍ମେସନ୍ ଟେକ୍ନୋଲୋଜି IT ନିୟମରେ ପରିବର୍ତ୍ତନ କରିବା ସହିତ 3 ମାସରେ ଆପେଲେଟ୍ କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ତେବେ ଏହି କମିଟି ମେଟା ଓ ଟ୍ୱିଟର ପରି ସୋସିଆଲ ମିଡିଆ କମ୍ପାନୀଙ୍କ କଣ୍ଟେଣ୍ଟ ରେଗୁଲେସନ୍ ସମ୍ବନ୍ଧରେ କରାଯାଇଥିବା ନିଷ୍ପତ୍ତିର ସମୀକ୍ଷା କରିବ। ଏନେଇ ଜାରି ବିଜ୍ଞପ୍ତି ମୁତାବକ 3 ମାସ ମଧ୍ୟରେ ଅଭିଯୋଗ ଆପେଲେଟ୍ କମିଟି ଜିଏସ୍ସି ଗଠନ କରାଯିବ। ଏହି କମିଟି ଗଠନ ପାଇଁ IT ନିୟମ 2021ରେ କିଛି ପରିବର୍ତ୍ତନ କରାଯାଇଛି। ଏହି ସଂଶୋଧିତ IT ନିୟମ 2022 ଲାଗୁ ହେବା ତାରିଖ ଠାରୁ ମଧ୍ୟ ଗଣାଯିବ। ଏହି ନୂଆ ନିୟମର ସଂଶୋଧନ ପରେ ବିଜ୍ଞାପନ ଜାରି କରାଯାଇଥିଲା। ଏହାପରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରିଥିଲେ। ଅଭିଯୋଗର ସମାଧାନ ପାଇଁ ନିଯୁକ୍ତ ଅଭିଯୋଗ ଅଧିକାରୀଙ୍କ ବିରୋଧରେ ଆଗତ ହୋଇଥିବା ଆବେଦନର ଶୁଣାଣି ପାଇଁ ଏହି ଜିଏସ୍ସି କମିଟିର ଶୁଭାରମ୍ଭ କରାଯିବ। ପ୍ରତ୍ୟେକ କମିଟିରେ ଜଣେ ଅଧ୍ୟକ୍ଷ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଦୁଇ ଜଣ ପୂର୍ଣ୍ଣକାଳୀନ ସଦସ୍ୟ ରହିବେ। ଗୋପନୀୟତା ନୀତି ଓ ଉପଭୋକ୍ତାଙ୍କ ଚୁକ୍ତି ନାମକୁ ଆଠଟି ଭାରତୀୟ ଭାଷାରେ ଉପଲବ୍ଧ କରାଯିବ। ଅଭିଯୋଗ ଅଧିକାରୀଙ୍କ ନିଷ୍ପତ୍ତିରେ ଯଦି କୌଣସି ବ୍ୟକ୍ତି ସହମତି ପ୍ରକାଶ କରନ୍ତି, ତେବେ ସୂଚନା ମିଳିବାର 3 ମାସ ମଧ୍ୟରେ ଜିଏସ୍ସି କମିଟି ନିକଟରେ ସେ ଅଭିଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସି ନିବେଶକଙ୍କ ପାଇଁ ବଡ଼ ଖୁସି ଖବର। ନିବେଶକଙ୍କୁ ଖୁସି କରାଇବା ପାଇଁ କିଛି ବଡ଼ ଯୋଜନା କରୁଛି LIC. Life Insurance Corporation of India LIC ଏହାର ଅଂଶୀଦାରମାନଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ପ୍ରଦାନ କରିବାକୁ ଯୋଜନା କରୁଛି। ବିଭିନ୍ନ ଉତ୍ସଗୁଡ଼ିକୁ ଏହି ବିଷୟରେ ସୂଚନା ମିଳିଛି। ସେ କହିଛନ୍ତି ଯେ ଏହାର ନିବେଶକମାନଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ଦେବାକୁ ଏଲ୍ଆଇସି ଘୋଷଣା କରିପାରିବ। ଏଥିପାଇଁ ପଲିସିଧାରକଙ୍କ ପାଣ୍ଠିରୁ ପ୍ରାୟ 12 ବିଲିୟନ ଡଲାର ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ପ୍ରକୃତରେ ଏଲ୍ଆଇସି ଏହାର ଅଂଶଧନ ମୂଲ୍ୟରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନେବାକୁ ବିଚାର କରୁଛି, ଯାହାଫଳରେ ଷ୍ଟକ୍ରେ ନିବେଶକଙ୍କ ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହିବ। ଚଳିତ ବର୍ଷ ମେ ମାସରେ ଏଲ୍ଆଇସିର ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହୋଇଥିଲା। ତାଲିକାଭୁକ୍ତ ହେବାର ପରଠାରୁ ଷ୍ଟକ୍ 35 ପ୍ରତିଶତରୁ ଅଧିକ ହ୍ରାସ ପାଇ ନିବେଶକଙ୍କ ପାଇଁ 2.23 ବିଲିୟନ ଟଙ୍କା କ୍ଷତି ଘଟାଇଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ଜଣେ ଅଧିକାରୀଙ୍କ କହିବା ଅନୁସାରେ ଏଲ୍ଆଇସି ପଲିସି ଧାରକଙ୍କ ପାଣ୍ଠିରୁ ନିର୍ଦ୍ଧାରିତ ପାଣ୍ଠିରୁ ପ୍ରାୟ 12 ବିଲିୟନ ଡଲାର ସ୍ଥାନାନ୍ତର କରିବାକୁ ଯୋଜନା କରିଛି। ଦେଖିବା ପରବର୍ତ୍ତୀ ଖବର, ଲାଗିପାରିବନି ବେଆଇନ ବିଜ୍ଞାପନ। ହୋର୍ଡିଂରେ ଲାଗିବ ଜିପିଏସ୍। ବ୍ୟକ୍ତିଗତ ଜାଗାରେ ବିଜ୍ଞାପନ ଲଗାଇଲେ ଦେବାକୁ ପଡ଼ିବ ଦେୟ। ବିଏମ୍ସିର ବଡ଼ ନିଷ୍ପତ୍ତି। ହୋର୍ଡିଂ ବା ବିଜ୍ଞାପନକୁ ନେଇ କଠୋର ପଦକ୍ଷେପ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ବିଏମ୍ସି ଅଧୀନରେ ପଞ୍ଜୀକୃତ ହୋଇନଥିବା ସଂସ୍ଥାକୁ ସେମାନଙ୍କର ହୋର୍ଡିଂକୁ ହଟାଇବାକୁ କୁହାଯାଇଛି। ଏଥିସହିତ ପ୍ରତ୍ୟେକ ସଂସ୍ଥାକୁ ବିଏମ୍ସିରେ ପଞ୍ଜୀକୃତ ହେବାକୁ କୁହାଯାଇଛି। ବେଆଇନ ହୋର୍ଡିଂ ହଟାଇବାକୁ ଟେଣ୍ଡର ଜରିଆରେ ଠିକା ସଂସ୍ଥା ଚିହ୍ନଟ କରାଯାଇଛି। ବ୍ୟକ୍ତିଗତ ଜାଗାରେ ହୋର୍ଡିଂ ଲଗାଇଲେ ଧାର୍ଯ୍ୟ ଦେୟ ଦେବାକୁ ପଡ଼ିବ। କିଛି ସଂସ୍ଥା ଏନେଇ ବିଏମ୍ସିକୁ ଜଣାଉନାହାନ୍ତି। କିଛି କର୍ମଚାରୀ, ଜମି ମାଲିକ, ବିଜ୍ଞାପନ ଏଜେନ୍ସିଙ୍କ ସହ ମିଶି ବହୁ ଅର୍ଥ ହରିଲୁଟ୍ କରୁଥିବା ଦେଖାଯାଇଛି। ତେବେ ଆଗକୁ ପ୍ରତ୍ୟେକ ହୋର୍ଡିଂରେ ଜିପିଏସ୍ ଲାଗିବ। ଏହାଦ୍ୱାରା ହୋର୍ଡିଂ ହଟିଲା କି ଲାଗିଲା, ତାହାର ତଥ୍ୟ ବିଏମ୍ସି ପାଇବ। ତେବେ ଯେଉଁ ହୋର୍ଡିଂରେ ଜିପିଏସ୍ ନଥିବ, ତାହାକୁ ସଙ୍ଗେ ସଙ୍ଗେ ହଟାଇ ଦିଆଯିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ବିଏମ୍ସିର ରାଜସ୍ୱ ଆୟ ଚାରିଗୁଣା ବୃଦ୍ଧି ପାଇବ ବୋଲି କାଲକୁଲେସନ୍ କରାଯାଇଛି। ତେବେ ଆଡଭର୍ଟାଇଜମେଣ୍ଟ ରେଗୁଲେସନ୍ 2006 ଅନୁଯାୟୀ କେବଳ ପଞ୍ଜୀକୃତ ସଂସ୍ଥାମାନେ ବିଏମ୍ସି ଅଞ୍ଚଳରେ ବିଜ୍ଞାପନ ହୋର୍ଡିଂ ଲଗାଇ ପାରିବେ। ସେମାନେ ଆବେଦନ କରିବା ପରେ ଉପଯୁକ୍ତ ଟ୍ରେଡ୍ ଲାଇସେନ୍ସ ପାଇବା ପରେ ସ୍ୱୀକୃତି ପ୍ରାପ୍ତ ହେବ। ଅନେକ ଲୋକ ନିଜର ଘର ଉପରେ ବିଜ୍ଞାପନ ଲଗାଇ ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲେ। ଏଜେନ୍ସିମାନେ ଯେପରିକି ହୋର୍ଡିଂ ଲଗାଉଥିଲେ, ତାଠାରୁ କମ୍ ହିସାବ ବିଏମ୍ସିକୁ ଦେଉଥିଲେ। ତେବେ ଏନେଇ ଅନେକ ଅଭିଯୋଗ ଆସିବା ପରେ ବିଏମ୍ସି ଏଭଳି ନୂଆ ପଦକ୍ଷେପ ନେବାକୁ ଯାଉଛି। ଆସୁଛି ଦ୍ୱିତୀୟ ଚନ୍ଦ୍ରଗ୍ରହଣ।
15 ଦିନ ଭିତରେ ଦେଖାଯିବ ଦ୍ୱିତୀୟ ଗ୍ରହଣ। ବର୍ଷର ଶେଷ ଚନ୍ଦ୍ରଗ୍ରହଣର କ'ଣ ରହିବ ପ୍ରଭାବ, ଜାଣି ରଖନ୍ତୁ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି ଜ୍ୟୋତିର୍ବିଜ୍ଞାନ ଘଟଣା। କିନ୍ତୁ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇଟି ପ୍ରକ୍ରିୟାକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ। ଚଳିତ ବର୍ଷ ସଂଯୋଗ ଖୁବ୍ ଅଜବ ରହିଛି। ମାତ୍ର 15 ଦିନ ମଧ୍ୟରେ ଲଗାତାର ଦୁଇଟି ଗ୍ରହଣ ଲାଗୁଛି। ତେବେ ଗତ 25 ତାରିଖରେ ଦୀପାବଳି ଦିନ ସୂର୍ଯ୍ୟଗ୍ରହଣ ଲାଗିଥିବା ବେଳେ ଦ୍ୱିତୀୟଟି ଆସନ୍ତା ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଏହା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହୋଇଥିବାରେ ଭାରତର ଅଧିକାଂଶ ଅଞ୍ଚଳରେ ଏହା ଦେଖିବାକୁ ମିଳିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିବ ଏହାର ଦ୍ୱିତୀୟ ଗ୍ରହଣର ପ୍ରଭାବ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସମସ୍ତେ ଗୋଟିଏ ସରଳରେଖାରେ ରହିଥିଲେ ଚନ୍ଦ୍ରଗ୍ରହଣ ଘଟିଥାଏ। ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 15 ତାରିଖରେ ପଡ଼ିଥିଲା ଏବଂ ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ। ତେବେ ଏହି ଗ୍ରହଣର ସୂତକ ଅବଧି ପ୍ରଭାବଶାଳୀ ରହିବ ନାହିଁ। ରାତି 5ଟା 32ରୁ ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ଲାଗି ରହିବ ଏହି ଚନ୍ଦ୍ରଗ୍ରହଣ। ତେବେ ଏହା ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯିବ ନାହିଁ। ତେବେ ପାଟନା, ରାଞ୍ଚି, କୋଲକାତା, ସିଲିଗୁଡ଼ି ଏବଂ ଗୁଆହାଟୀ ଇତ୍ୟାଦି ସ୍ଥାନରେ ଏହି ଗ୍ରହଣ ଦେଖାଯାଇପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣରେ ସମସ୍ତ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ସ୍ଥିତି ଏବଂ ଜୀବନରେ ଉଭୟ ଶୁଭ ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ଚନ୍ଦ୍ରଗ୍ରହଣ ସମୟରେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଗ୍ରହଣ ସମୟରେ ଜଳବାୟୁ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ମାନବ ଜଗତ ପାଇଁ ଚିନ୍ତାର ବିଷୟ ହୋଇପାରେ ଏହି ଚନ୍ଦ୍ରଗ୍ରହଣ। ତେବେ ଏହି ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଗ୍ରହଣ ସମାପ୍ତ ହେବା ପରେ ସ୍ନାନ କରିବା ଉଚିତ। ଅଧିକ ପରବର୍ତ୍ତୀ ଖବର, ସାଉଥ୍ ଫିଲ୍ମରେ ଧୋନି। ପରଦାକୁ ଫେରୁଛି ଧୋନିଙ୍କ ସାଉଥ୍ ଫିଲ୍ମ। ମନୋରଞ୍ଜନ ଦୁନିଆରେ ହଜିବେ ମାହି। ତେବେ ପୂର୍ବତନ ଭାରତୀୟ ବିଶ୍ୱ ଚାମ୍ପିୟନ ଅଧିନାୟକ ତଥା ମିଷ୍ଟର କୁଲ ମହେନ୍ଦ୍ର ଧୋନିଙ୍କ ଫିଲ୍ମ ଖୁବ୍ ଶୀଘ୍ର ଫେରୁଛନ୍ତି ପରଦାକୁ। ତେବେ ନିଜର ସୁଚିନ୍ତିତ ରଣନୀତି, କୌଶଳ, ଅବିଶ୍ୱସନୀୟ ଆତ୍ମବିଶ୍ୱାସ ବଳରେ ବିଶ୍ୱର ବଡ଼ ବଡ଼ ଟିମ୍, ବଡ଼ ବଡ଼ ଖେଳାଳିଙ୍କ ନିଦ ହଜାଇ ଦେଇଥିବା ମାହି ଆଜି ଏବେ ମନୋରଞ୍ଜନ ଦୁନିଆରେ ନିଜକୁ ହଜାଇବେ। ତେବେ ଆଉ ତାଙ୍କର ଏକ ନୂଆ ଇନିଂସରେ ମତୁଆଲ ହେବେ ତାଙ୍କର କୋଟି କୋଟି ଫ୍ୟାନ୍ସ। ସୂଚନା ମୁତାବକ, ଧୋନିଙ୍କ ପ୍ରଡକ୍ସନ ହାଉସ୍ ଦୀପାବଳି ଅବସରରେ ଏକ ପ୍ରେସ୍ ରିଲିଜ୍ କରିଥିଲା। ଧୋନି ତାମିଲରେ ନିଜର ପ୍ରଥମ ଫ୍ୟାମିଲି ଡ୍ରାମା ଫିଚର ଫିଲ୍ମ ନିର୍ମାଣ କରିବେ। ଏହି ଫିଲ୍ମର ପ୍ରସ୍ତୁତି ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି ଓ ଖୁବ୍ ଶୀଘ୍ର ନିର୍ମାତାଙ୍କ ଦ୍ୱାରା ଏହି ଡ୍ରାମା ଫିଲ୍ମର କାଷ୍ଟ ଓ କ୍ରୁ ଘୋଷଣା କରାଯିବ। ରମେଶ ଥମିଲମାନି ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ। ରମେଶ ଅର୍ଥବ ଦି ଓରିଜିନ୍ ନାମକ ଏକ ଉପାଖ୍ୟାନ ଲେଖିଛନ୍ତି। ଏହି ଫିଲ୍ମରେ ସେ କିଛି ସ୍ୱତନ୍ତ୍ର କରିବେ ବୋଲି ରମେଶ କହିଛନ୍ତି। ଏହି ତାମିଲ ଫିଲ୍ମ ବ୍ୟତୀତ ଧୋନିଙ୍କ ପ୍ରଯୋଜନା ସଂସ୍ଥା କିଛି ଫିଲ୍ମ ନିର୍ମାତା ଓ ସଂଳାପ ଲେଖକଙ୍କ ସହିତ ସାଇନ୍ସ ଫିକ୍ସନ୍ ଓ କମେଡି, କ୍ରାଇମ୍, ସସ୍ପେନ୍ସ ଥ୍ରିଲର, ରୋମାଞ୍ଚକ କଣ୍ଟେଣ୍ଟ ଉପରେ ଆଲୋଚନା କରିଛି। ଗତ 2019 ଜାନୁଆରୀ 25ରେ ଧୋନି ନିଜର ଏଣ୍ଟରଟେନମେଣ୍ଟ କମ୍ପାନୀ ନିର୍ମାଣ କରିଥିଲେ। ଉକ୍ତ ପ୍ରଯୋଜନା ସଂସ୍ଥା ବର୍ତ୍ତମାନ ତିନୋଟି ସର୍ଟ ଫିଲ୍ମ ନିର୍ମାଣ କରିସାରିଛି। ସେହି ଫିଲ୍ମ ଗୁଡ଼ିକ ହେଉଛି Roar of the Lion, Village to Glory O the hidden Hindu. ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ। ପୁଣି କମିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କେତେ ରହିଛି ଦାମ। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 8 ପଇସା କମି 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 8 ପଇସା କମି 94 ଟଙ୍କା 68 ପଇସା ହୋଇଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ମଧ୍ୟ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳି।